ଟ୍ରାଜେଡିରେ ଚୂଡ଼ାନ୍ତ ମୃତ୍ୟୁସଂଖ୍ୟା 275। କେତେକ ମୃତ ଶରୀର ଡବଲ କାଉଣ୍ଟିଂ ହୋଇଥିବାରୁ ମୃତ୍ୟୁସଂଖ୍ୟା ଅଧିକ ହୋଇଯାଇଥିଲା। ଜିଲ୍ଲାପାଳଙ୍କ ଲିଖିତ ତଥ୍ୟ ଅନୁଯାୟୀ ବର୍ତ୍ତମାନ 275 ଜଣଙ୍କର ମୃତ୍ୟୁ ହୋଇଛି। ସେ ମଧ୍ୟରୁ 78 ବଡିକୁ ଚିହ୍ନଟ କରାଯାଇ ତାଙ୍କ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯାଇଛି। ଆଉ 10 ବଡି ଚିହ୍ନଟ କରାଯାଇ ହସ୍ତାନ୍ତର ହେବ। ବାକି 187ଟି ଡେଡ୍ ବଡିକୁ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। 187ରୁ ବର୍ତ୍ତମାନ ସୁଦ୍ଧା 170 ମୃତଦେହ ଭୁବନେଶ୍ୱର ଅଣାଯାଇଛି। ଚିହ୍ନଟ ପାଇଁ ତିନୋଟି ୱେବସାଇଟ୍ ମଧ୍ୟ କରାଯାଇଛି। ମୃତ ଶରୀର କିପରି ନଷ୍ଟ ନ ହେବ ସେ ନେଇ କେନ୍ଦ୍ରରୁ ଏକ 13 ଜଣିଆ ଟିମ୍ ମଧ୍ୟ ଆବଶ୍ୟକ ସରଞ୍ଜାମ ସହିତ ପହଞ୍ଚିଛନ୍ତି। 180034500061 ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। ଯେଉଁମାନେ ଡେଡ୍ ବଡି ଚିହ୍ନଟ ପାଇଁ ଆସୁଛନ୍ତି, ସେମାନେ ଏହି ନମ୍ବରରେ କଲ୍ କରିପାରିବେ। ଆମର ଅଫିସରମାନେ ସେମାନଙ୍କୁ ସାହାଯ୍ୟ କରିବେ, ତାଙ୍କୁ କୌଣସି ଅସୁବିଧା ହେବନି। 1929 କେବଳ ଓଡ଼ିଶା ଲୋକଙ୍କ ପାଇଁ ଏହି ନମ୍ବର ଜାରି କରାଯାଇଛି। ରାଜ୍ୟର ଖର୍ଚ୍ଚରେ ଡେଡ୍ ବଡିକୁ ଗନ୍ତବ୍ୟସ୍ଥଳକୁ ପଠାଯିବ। 382 ଜଣ ଆହତ ବ୍ୟକ୍ତି ଏବେ ବି ରାଜ୍ୟର ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା କ୍ରିଟିକାଲ ଅଛି। ସମସ୍ତଙ୍କୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦେଉଛନ୍ତି।
75 ଲୋକ ବିଭିନ୍ନ କେନ୍ଦ୍ରରେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ। ସେଥିରୁ 792 ଜଣ, 793 ଟ୍ରିଟମେଣ୍ଟ ହିଁ ଡିସଚାର୍ଜ ହୋଇସାରିଲେଣି। ଆଉ 382 ଜଣ ଏବେ ବି ଚିକିତ୍ସିତ ହେଉଛନ୍ତି। ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ମଧ୍ୟ ସରକାର ବହନ କରିବେ ଏବଂ ତାଙ୍କୁ ଯେଉଁ ଧରଣର ଚିକିତ୍ସା ଦରକାର ପଡ଼ିବ, ସେ ଚିକିତ୍ସା ରାଜ୍ୟ ସରକାର ଯୋଗାଇବେ। ମାତ୍ର 2 ଜଣ କ୍ରିଟିକାଲ ଅଛନ୍ତି, କିନ୍ତୁ ଡାକ୍ତରମାନଙ୍କର ଯାହା କହିବା କଥା, ମୁଁ ମଧ୍ୟ କଥା ହେଇଛି ଯେ ସେ 2 ଜଣ ମଧ୍ୟ ସେମିତି ଇଏ ନାହିଁ, ସେ ଡେଞ୍ଜର ଯେଉଁ ଅବସ୍ଥା ଅଛି ତାକୁ ବାହାରି ଆସିବେ। ତିନୋଟି ୱେବସାଇଟ୍ ମାଧ୍ୟମରେ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଦେଇଛୁ, ସୋ that ସେଇ ଫଟୋଗ୍ରାଫରୁ କିଏ ଚିହ୍ନିକି ଅନ୍ତତଃ କହିବେ ଯଦି ଇଏ ଆମର ସମ୍ପର୍କୀୟ କି କ'ଣ, ଆମକୁ କଣ୍ଟାକ୍ଟ କରିବେ। ସେ କଣ୍ଟାକ୍ଟ ନମ୍ବର ବି ଦେଇଛୁ। ଗୋଟିଏ ହେଉଛି ୱେବସାଇଟ୍ ଦେଇଛୁ www.osdma.org। ଆଉ ଗୋଟେ ହେଉଛି ଏସ୍ଆର୍ସିଙ୍କର ୱେବସାଇଟ୍ www.srcodisha.nic.in। ଆଉ ଗୋଟିଏ ଦେଇଛୁ BMC, Bhubaneswar Municipal Corporation website www.bmc.gov.in। Dead body ଗୁଡ଼ିକୁ ଆମେ ବର୍ତ୍ତମାନ ଭୁବନେଶ୍ୱରକୁ ଆଣିଛୁ। ତାକୁ କୋଅର୍ଡିନେଟ୍ କରିବା ପାଇଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର କମିଶନର ବିଜୟ କୁଲାଙ୍ଗେଙ୍କ ନେତୃତ୍ୱରେ ଆମେ ଟିମ୍ କରିଛୁ। ଏମ୍ସ ଆଉ କ୍ୟାପିଟାଲ ହସ୍ପିଟାଲ, ଆମରି, ସମ୍, କିମ୍ସ ଏଇ ହସ୍ପିଟାଲରେ ରଖିଛୁ ଏବଂ ପ୍ରତି ହସ୍ପିଟାଲ ପାଇଁ ଆମର ବିଏମ୍ସିର ନୋଡାଲ ଅଫିସର ଅଛନ୍ତି, ତାଙ୍କର ନାଁ ମଧ୍ୟ ଆମେ ସେଟାକୁ। ଲୋକମାନେ ଯଦି ଆସିକି ଆମକୁ ସମ୍ପର୍କ କରିବାକୁ ଚାହିଁବେ, ସେମାନେ ଟୋଲ୍ ଫ୍ରି ନମ୍ବରରେ ଆମକୁ କଣ୍ଟାକ୍ଟ କରିପାରିବେ। ଗୋଟିଏ ଟୋଲ୍ ଫ୍ରି ନମ୍ବର ହେଉଛି ଯେଉଁଟା ଦେଶର ଯେକୌଣସି ସ୍ଥାନରୁ କରିପାରିବେ, ସେଟା ହେଉଛି 18003450061, 18003450061। ଏଇଟା ଦେଶର ଯେକୌଣସି ସ୍ଥାନରୁ କରିପାରିବେ। ଆଉ ଗୋଟେ ଲୋକାଲ ଓଡ଼ିଶା ଭିତରେ ଯଦି ଚାହିଁବେ ଲୋକମାନେ କରିବା ପାଇଁ, 1929, କେବଳ ଓଡ଼ିଶା ଭିତରେ ପାଇଁ। ଏଇ ନମ୍ବରରେ ମଧ୍ୟ ଆମକୁ ସମ୍ପର୍କ କରିପାରିବେ।
ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଅଜେଶ, ଯେତେବେଳେ ଟ୍ରେନ୍ ଦୁର୍ଘଟଣାକୁ ନେଇକି ବଡ଼ ଖବର ଆସିଛି ଏବଂ ଟ୍ରେନ୍ ଦୁର୍ଘଟଣାରେ 275 ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ନେଇକି ପୂର୍ବରୁ ମୁଖ୍ୟ ଶାସନ ସଚିବ ମଧ୍ୟ ପ୍ରଦୀପ ଜେନା କହିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ପୂର୍ବରୁ କିଛି ମୃତଦେହକୁ ଦୁଇଥର ଗଣାଯାଇଥିଲା, ଯାହାକୁ ନେଇକି ମୃତକଙ୍କ ସଂଖ୍ୟାରେ ଗୋଟେ ଦ୍ୱନ୍ଦ୍ୱ ଉପୁଜିଥିଲା, କିନ୍ତୁ ଏବେ ଦ୍ୱନ୍ଦ୍ୱ ନାହିଁ, 275। କ'ଣ କହିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ଯୋଉ ମୃତ୍ୟୁ ସଂଖ୍ୟା ଦର୍ଶାଯାଇଥିଲା ରେଳ ବିଭାଗ ପକ୍ଷରୁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ 288 ବୋଲି କୁହାଯାଉଥିଲା, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତ ଦେଖି ଉଦ୍ଧାର କାର୍ଯ୍ୟ ମଧ୍ୟ ରାତି ପର୍ଯ୍ୟନ୍ତ ଚାଲିଥିଲା। ଆଉ କିଛି ମଧ୍ୟ ଡେଡ୍ ବଡି ବାହାରୁଥିବା ନେଇ ମଧ୍ୟ ସୂଚନା ଆସୁଥିଲା, ଯାହାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଉପୁଜିଥିଲା ଯେ ମୃତ୍ୟୁ ସଂଖ୍ୟା କେତେ। କିନ୍ତୁ ୟାର ଭିତରେ ଦେଖିବେ ଯୋଉ ସବିଶେଷ ବା ଚୂଡାନ୍ତ ତଥ୍ୟ ଜିଲ୍ଲା ପ୍ରଶାସନ ପାଖରୁ ଯୋଉ ତଥ୍ୟ ଦିଆଯାଇଛି ରାଜ୍ୟ ସରକାରକୁ ଏବଂ ରାଜ୍ୟ ସରକାର ଏହାକୁ ଯୋଉ ଚୂଡାନ୍ତ କହୁଛନ୍ତି, ସେ ସଂଖ୍ୟା ହଉଛି 275। ଅର୍ଥାତ୍ ଯୋଉ ବାହାନଗା ଟ୍ରେନ ଆକ୍ସିଡେଣ୍ଟରେ 275 ଜଣଙ୍କର ମୃତ୍ୟୁ ଘଟିଛି। ପୂର୍ବରୁ ଯେଉଁ ତଥ୍ୟ ଦିଆଯାଉଥିଲା, କିଛି ଟ୍ରେନ ଲାଇନରେ କିଛି ଯୋଉ ଡେଡ୍ ବଡି ଗୁଡିକ ରହିଯାଇଥିଲା ସେଠାରେ କାଉଣ୍ଟ ହେଇଛି, ମେଡିକାଲରେ ମଧ୍ୟ ସେଇ ଡେଡ୍ ବଡି ଗୁଡିକ ଡବଲ ରିପିଟ ବା ରିପିଟେଡଲି କାଉଣ୍ଟ ହୋଇଛି ବୋଲି ମଧ୍ୟ ଯାହା କୁହାଯାଉଛି। ତେବେ।
ତେଣୁ ଏଇ ଯୋଉ ଗୋଟେ ସାମଞ୍ଜସ୍ୟ ରହୁଥିଲା, ଦେଖାଯାଉଥିଲା ଯେ ସଂଖ୍ୟା ମଧ୍ୟ ଅଧିକ ରହୁଥିଲା। ତେଣୁ ଚୂଡ଼ାନ୍ତ ସବୁ କିଛି ମିଶେଇ ଯେତେବେଳେ ଜିଲ୍ଲା ପ୍ରଶାସନ ସବୁ କିଛି ଟେକ୍ନିକ ଯୋଉ ତନଖି କରିଥିଲା, ତାପରେ ଏଇ ସଂଖ୍ୟାକୁ 275 ବୋଲି କୁହାଯାଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏଇଟା ସବୁଠୁ ଚୂଡ଼ାନ୍ତ ତଥ୍ୟ ବୋଲି କୁହାଯାଉଛି। ୟାର ଭିତରୁ ଦେଖିବେ, ସେଇ ଯୋଉ 275 ଭିତରୁ ପ୍ରାୟ 78ଟି ଯୋଉ ଡେଡ୍ ବଡି ରହିଛି, ତାକୁ ମଧ୍ୟ ଚିହ୍ନଟ କରାଯାଇ ସମ୍ପର୍କୀୟଙ୍କୁ ମଧ୍ୟ ହସ୍ତାନ୍ତର କରାଯାଇ ସାରିଛି, ଯାହାକି ମଧ୍ୟ ମୁଖ୍ୟ ଶାସନ ସଚିବ ମଧ୍ୟ କିଛି ସମୟ ପୂର୍ବରୁ ମଧ୍ୟ ସୂଚନା ଦେଇଛନ୍ତି। ଆଉ ଯୋଉ 10ଟି ମୃତ ଶରୀର ରହିଛି, ତାକୁ ମଧ୍ୟ ହସ୍ତାନ୍ତର କରାଯିବ ଏବଂ ଅବଶିଷ୍ଟ ଯୋଉ 187 ରହିଥିଲା, ତାକୁ ମଧ୍ୟ ଭୁବନେଶ୍ୱରକୁ ଅଣାଯାଉଛି। ଗତକାଲି ଦେଖିବେ, ପ୍ରାୟ 70ଟି ଆମ୍ବୁଲାନ୍ସରେ ମଧ୍ୟ ଭୁବନେଶ୍ୱରକୁ ସେ ଯୋଉ ମୃତ ଶରୀର ଗୁଡ଼ିକୁ ଅଣାଯାଉଥିଲା। 170ଟି ପହଞ୍ଚି ସାରିଛି, ଅବଶିଷ୍ଟ ମଧ୍ୟ ପହଞ୍ଚିବ ଏବଂ ତାକୁ ପୁଣି ହସ୍ତାନ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ତେଣୁ ଯୋଉଭଳି ଢଙ୍ଗର ହସ୍ତାନ୍ତର କରାଯିବ, କିଭଳି ସେମାନେ ମୃତ ଶରୀର ତାଙ୍କର ସମ୍ପର୍କୀୟ ପରିଜନ ମାନେ ପାଇବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଦେଖିବେ, 3ଟି ୱେବସାଇଟରେ ମଧ୍ୟ ସେମାନଙ୍କ ଫଟୋ ମଧ୍ୟ ଅପଲୋଡ କରାଯାଇଛି। ଯୋଉ ଏସ୍ଆରସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସେ 3ଟି ୱେବସାଇଟ ମଧ୍ୟ ଦିଆଯାଇଛି, ସେ ୱେବସାଇଟ ଜରିଆରେ ସେମାନଙ୍କ ଫଟୋ ଅପଲୋଡ କରାଯାଇଛି। ଯୋଉ ଦୂର ଦୂରାନ୍ତରୁ ସେମାନେ ଯିଏ ଦେଖିକି ଆସିବେ, ଯେ ତାଙ୍କର ସମ୍ପର୍କୀୟ ବା ପରିଜନ, ସେମାନେ ଯେ ରାଜ୍ୟ ସରକାରଙ୍କୁ ମଧ୍ୟ ସେ ନେଇ ଟୋଲ ଫ୍ରି ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ, ଯୋଉଟା କି 18003450061। ଏଇଟା ହଉଛି ବାହାର ରାଜ୍ୟରୁ ଯୋଉମାନେ ଆସିବେ ସେମାନଙ୍କ ପାଇଁ ଟୋଲ ଫ୍ରି ନମ୍ବର କରାଯାଇଛି। ଆଉ ଓଡିଶା ଭିତରେ ଯୋଉ ଦେଖିବେ, 121921, ଏଇ ନମ୍ବରରେ ମଧ୍ୟ ଓଡିଶା ଲୋକଙ୍କ ପାଇଁ ମଧ୍ୟ ନମ୍ବର ଜାରି କରାହେଇଛି, ଯୋଉମାନେ କି ସେମାନଙ୍କର ସମ୍ପର୍କୀୟକୁ ମଧ୍ୟ ଯୋଉ ଫଟୋ ଦେଖି ଚିହ୍ନି ପାରନ୍ତି, ସେମାନେ ଏଇ ନମ୍ବରରେ ଯୋଗାଯୋଗ କରିବା ସହିତ ସେମାନେ ମଧ୍ୟ ମୃତ ଶରୀର ନେବାକୁ ଆସିବେ ଏବଂ ରାଜ୍ୟ ସରକାର ତାଙ୍କୁ ମଧ୍ୟ ସବୁ ପ୍ରକାର ମଧ୍ୟ ସୁବିଧା ଯୋଗାଇ ଦିଆଯିବେ।
ନିଶ୍ଚିତ ଭାବରେ ଆମେ ମଧ୍ୟ ଦେଖୁଛୁ, କ୍ୟାପିଟାଲ ହସ୍ପିଟାଲରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଯାଇଛନ୍ତି, ଯେଉଁମାନେ ଆହତ ସେମାନଙ୍କୁ ମଧ୍ୟ ପଚାରି ବୁଝିଛନ୍ତି ସ୍ୱାସ୍ଥ୍ୟାବସ୍ଥାକୁ ନେଇକି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ଯାଇଛନ୍ତି କ୍ୟାପିଟାଲ ହସ୍ପିଟାଲକୁ, କେମିତି ଥିଲା ସେ ଛାତିଥରା ଦୃଶ୍ୟ?
ଉଠୁନି।
ହୁଁ, ଟିକେ ପଛକୁ ଯାଉନ, ଟିକେ ପଛକୁ।
ଆଉ ପଛକୁ ଯାଇ ହବନି।
ହଁ, ଟିକେ।
कोई साथ में कौन है?
ଆଉ।
उनके रिलेटिव कौन है? उसको यहाँ इलाज कौन डॉक्टर साहब कर रहे हैं?
ସାଙ୍ଗଟାର।
उसको ऐसा लगे तो
କ୍ୟାପିଟାଲ ହସ୍ପିଟାଲରେ ଯେତେବେଳେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ପହଞ୍ଚିଛନ୍ତି ଏବଂ ଯିଏ ଗୁରୁତର ଯାତ୍ରୀ ଯିଏ ରହିଛନ୍ତି ସେ କଥା ବି କହିପାରୁନାହାନ୍ତି ଏବଂ ସେ ୟାରି ଭିତରେ ତାଙ୍କୁ ପଚାରୁଛନ୍ତି କେମିତି ଥିଲା ସେ, କେମିତି ଆପଣ ଅନୁଭବ କରୁଛନ୍ତି, କେମିତି ବର୍ତ୍ତମାନ ଆପଣ ଅନୁଭବ କରୁଛନ୍ତି, କାହିଁକିନା ପୁରା କ୍ୟାପିଟାଲ ହସ୍ପିଟାଲ ପୁରା ଟିମ୍ ଯେତେବେଳେ ନିୟୋଜିତ ଅଛନ୍ତି ଏବଂ ପୁରାପୁରି ମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଉଛନ୍ତି, ପୁରା ଅପଡେଟ୍ ଦେଉଛନ୍ତି କିଭଳି ଭାବରେ କ'ଣ ସବୁ ନିଆଯାଇଛି, ପଦକ୍ଷେପ ନିଆଯାଇଛି। ଏବଂ କାହିଁକିନା କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଅନେକ ଦେଖିବା କି ଯେଉଁମାନେ ଆହତ ଗୁରୁତର ସେମାନେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ତ ଯେଉଁମାନଙ୍କ ଅବସ୍ଥା ଦେଖିବା କି ଗୁରୁତର ଅଛି ସେମାନଙ୍କୁ ଭେଟୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି। ଯେଉଁଭଳି ଭାବରେ କହିବା କଣ୍ଡିସନରେ ନାହାନ୍ତି, କାହିଁକିନା ଆଖି ସାମ୍ନାରେ ଦେଖିଛନ୍ତି ହୃଦୟ ବିଦାରକ ଦୃଶ୍ୟକୁ, ଆଖି ସାମ୍ନାରେ ଦେଖିଛନ୍ତି ମୃତ୍ୟୁ ମୁଖରୁ ସେମାନେ ବଞ୍ଚିଛନ୍ତି ସୌଭାଗ୍ୟବଶତଃ ଏବଂ ଏହାର ଭିତରେ ସେମାନେ କଥା କହିବା କଣ୍ଡିସନରେ ନାହାନ୍ତି ଏବଂ ଏହାର ଭିତରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ବର୍ତ୍ତମାନ କେମିତି ଅନୁଭବ କରୁଛନ୍ତି, କାହିଁକିନା ପୁରା ମେଡିକାଲ ଟିମ୍ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲ ଦୃଶ୍ୟ। ମନସୁଖ ମାଣ୍ଡଭ୍ୟ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ଯାଇଛନ୍ତି କ୍ୟାପିଟାଲ ହସ୍ପିଟାଲକୁ ଏବଂ ଆଲୋଚନା ମଧ୍ୟ କରୁଛନ୍ତି, ପ୍ରତ୍ୟେକ ବେଡ୍କୁ ଯାଉଛନ୍ତି, ଯେଉଁମାନେ ଗୁରୁତର, ଯେଉଁମାନେ ଆହତ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ମନ୍ତ୍ରୀ। ତ କିଛି ସମୟ ପୂର୍ବରୁ ମଧ୍ୟ ଏମ୍ସ ଯାଇଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ଏମ୍ସରେ ମଧ୍ୟ ଗୁରୁତରମାନଙ୍କୁ ଭେଟିଥିଲେ ଏବଂ ସେମାନଙ୍କ ମେଡିକାଲ ଟିମ୍ ସହିତ ମଧ୍ୟ ଆଲୋଚନା କରିଛନ୍ତି ମନସୁଖ ମାଣ୍ଡଭ୍ୟ। ତା ସହିତ କିଭଳି ଭାବରେ ଅଧିକ ଟ୍ରିଟମେଣ୍ଟ କିଭଳି ଦିଆଯାଇପାରିବ, ତ ଦିଲ୍ଲୀରୁ ମଧ୍ୟ ସ୍ୱତନ୍ତ୍ର ଟିମ୍ ମଧ୍ୟ ଆସୁଛନ୍ତି, କାହିଁକିନା ଯେତେବେଳେ ଅଧିକାଂଶଙ୍କ ଅବସ୍ଥା ଗୁରୁତର ଅଛି ସେମାନେ କିଭଳି ଭାବରେ ଉନ୍ନତ ମାନର ବେଷ୍ଟ ଟ୍ରିଟମେଣ୍ଟ ପାଇପାରିବେ ତାପରେ ଫୋକସ୍ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏହାର ଭିତରେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ଆପଣ ଦେଖିପାରୁଛନ୍ତି, ଏବଂ ଯେଉଁଠିକି ଗୁରୁତର ଏବଂ ଯେଉଁମାନେ ଆହତ ଭର୍ତ୍ତି ହୋଇଛନ୍ତି ବାହାନଗା ଟ୍ରେନ୍ ଦୁର୍ଘଟଣାରେ ସେ ୱାର୍ଡକୁ ଯାଇଛନ୍ତି ଏବଂ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସହିତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ କ୍ୟାପିଟାଲ ହସ୍ପିଟାଲର ଦେଇକି କର୍ତ୍ତୃପକ୍ଷ ମଧ୍ୟ ଉପସ୍ଥିତ ଅଛନ୍ତି, ଡାକ୍ତର ମଧ୍ୟ ଅବଗତ କରୁଛନ୍ତି।